ବାଣ ଏତେ ଜୋରସେ ଫୁଟା ହେଲା ଯେ PCR ଆସିକି ଆମ କଲୋନୀରେ। ଆଉ ବହୁତ ସାରା ହେଟର୍ସ ବି ଅଛନ୍ତି, ତାଙ୍କ କମେଣ୍ଟସ୍ ତ ପୁରା ମାଶାଲା କମେଣ୍ଟସ୍ ଦେଉଛନ୍ତି। 50K journey ଭିତରେ ମୁଁ ମୋର ଭିଡ଼ିଓର କଣ୍ଟେଣ୍ଟ ଆଣ୍ଡ ଭ୍ୟୁ ପାଇଁ କେବେ ବି ମୁଁ କାନ୍ଦିନି। ଇମୋସନ୍ସ ଅଛି ଭିତରେ ଦେଖେଇଛି, ଆଉ ମୋ ଇମୋସନ୍ସ ରିଅଲ୍, ଫେକ୍। ମୋ ଗୁଣ୍ଡୁ ପଳେଇ ଆସୁ ଆଣ୍ଡ ମୋ ଗୁଣ୍ଡୁ ଆସିଲା ପରେ ମିଶିକି ଆମେ ମାର୍କେଟ ଘାଣ୍ଟୁ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivea Odia Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। A warm good morning to all of you and once again ଆପଣମାନଙ୍କୁ happy Diwali. Hello, happy Diwali.
Happy Diwali.
ଆଜି ଦିୱାଲି ନା? ଆଜି କେତେ ବାଣ ଫୁଟେଇବ?
କାଲି ଛୋଟ ଦିୱାଲି ଥିଲା।
ଆଜି ବଡ଼ ଦିୱାଲି। ମୂର୍ଖ, କାଲି ବଡ଼ ଦିୱାଲି, ଆଜି ଛୋଟ ଦିୱାଲି।
ନା, ସବୁ ୟୁଟ୍ୟୁବର କହୁଛନ୍ତି କାଲି ଛୋଟ ଥିଲା, ଆଜି ବଡ଼ ଦିୱାଲି।
ଆଜି ବଡ଼। ଆଜି କିନ୍ତୁ ଗାଈ 5:30 ପର୍ଯ୍ୟନ୍ତ ଅଛି ପାଞ୍ଜିରେ, ବଟ୍ don't no କ'ଣ ସେଇଟା ଥାଏ। ତ ହଉ ଚାଲନ୍ତୁ, ଏବେ ସକାଳୁ ସକାଳୁ ଆମେ ଦେଇର ମୋର ଆକ୍ଚୁଆଲି ବାହାରି ଯାଇଛୁ ଦିୱାଲି ଗିଫ୍ଟ ସେ ଗୋଟେ କରିବ, ତାର ସେଲ୍ଫ ଗିଫ୍ଟ ସେ ଗୋଟେ ନିଜର ନିଜକୁ କରିବ। ଫାଟିବ ଏଇନା, ସେଟା ଫୁଟିବ। ସେଲ୍ଫ ଗିଫ୍ଟ ଗୋଟେ ନିଜକୁ କରିବ। ତ ଚାଲନ୍ତୁ ଯିବା, ଦେଖିବା ସେ କ'ଣ ତା ନିଜକୁ କ'ଣ ଗୋଟେ ସେ ତାର ନିଜକୁ ସେଲ୍ଫ ଗିଫ୍ଟ କରୁଛି। ତ ଚାଲନ୍ତୁ ଯିବା ଦେଖିବା, let's go. So friends, ଚାଲନ୍ତୁ, ଆଉ ଯେହେତୁ ଆଜି ଦିୱାଲି ତ ମାଆଙ୍କୁ ଦର୍ଶନ କରିଦେଇକି ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ଯେହେତୁ କାଳୀ ପୂଜା ତ ମୁଁ ମନ୍ଦିର ପଳେଇ ଆସିଥିଲି। ଶହୀଦନଗର ଯେଉଁ ରାସ୍ତାରେ ମନ୍ଦିରଟା ଅଛି, କାଳୀ ମନ୍ଦିର, ତ ଏଇଠି ମୁଁ ଦର୍ଶନ କରିଦେଲି। ଆଉ ଆପଣମାନେ ବି ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ମାଆଙ୍କ କୃପା ଆପଣଙ୍କ ସହ ପରିବାର ଉପରେ ରହୁ। ମା ଆପଣଙ୍କ ସହ ପରିବାରକୁ ତା ପଣତ କାନିରେ ଘଣ୍ଟ ଘୋଡ଼େଇକି ରଖୁ, ମୁଁ ଏତିକି ମାଗୁଛି ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଦର୍ଶନ କରିଦେଇକି, ମାନେ ଆପଣମାନେ ବି ମୋ ତରଫରୁ ଦର୍ଶନ କରିଦେଇଥିବେ ମାଆଙ୍କୁ। ତ ଦର୍ଶନ ସାରିକି ଏବେ ମୁଁ ପଳେଇ ଆସିଛି ଦୋକାନ। ତ ଚାଲନ୍ତୁ ଯିବା, ଦେଖିବା ସେ କ'ଣ ଗିଫ୍ଟ ନୂଆ କିଣୁଛି। ଆକ୍ଚୁଆଲି ସାଙ୍ଗମାନେ, ଆପଣଙ୍କ କଥା ଜାଣିଛନ୍ତି, ଯେତେବେଳେ ଆଇଫୋନ୍ 16 ଫର୍ଷ୍ଟ ଲଞ୍ଚ ହେଲା ସେବେଠୁ ତାର ଇଚ୍ଛା ଥିଲା କି ସେ 16 ଯେମିତି ହେଲେ ବି ଧରିବ। ବଟ୍ ଏପଟ ସେପଟ ଏପଟ ସେପଟ ହେଇକି, ୱାର୍କ ଇଭେଣ୍ଟ ଏପଟ ସେପଟ ହେଇକି ଆମେ ମାନେ କିଛି ପ୍ଲାନ୍ ହିଁ କରିନଥିଲୁ। ଯେମିତି ମାଆଙ୍କ ଆଶୀର୍ବାଦ ଯେମିତି ଥାଏ କି ଯେମିତି ଅଛି କି ଆପଣ କର୍ମ କରିଚାଲ, ଫଳ ଭଗବାନ ଦେବେ, ତ ସେଇ ହିସାବରେ ମାଆଙ୍କର ଆଶୀର୍ବାଦ ଦିୱାଲିରେ ଏଇଟା ଗୋଟେ ମାଆଙ୍କ ଆଶୀର୍ବାଦ ମୋ ବୁବୁକୁ। ତା ଫାଇନାଲି ତାର ଗୋଟେ ୱିଶ୍ ଡ୍ରିମ୍, ତ ଏଇଟା ଗୋଟେ ୱିଶ୍ ତାର ଫୁଲଫିଲ୍ ହେଲା।
10,000 ଟଙ୍କା 15,000 ଟଙ୍କା
Finally, one new member added to our Nivea family. Congratulations, Bubu.
ହେଲେ ବି ସେମ୍।
Diwali gift ନା
ଆପଣ ଶୁଣନ୍ତୁ, ସେ ଟାଇମ୍ ଉପରେ ଚାର୍ଜିଂ ନଥିଲା, 5 ମିନିଟ୍ ଧର ଚାର୍ଜ ହେଇଗଲା, କଥା ହେବା 5 ମିନିଟ୍ ସରିଯିବ।
ଧମାକା।
ଦିନ 7ରୁ ଲଗେଇ 10ଥର ଚାର୍ଜ।
ଚାବି ଯାଇକି ରହିଯାଇଛି।
ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଏଇ ମୋବାଇଲଟା ଆମେ ଲକ୍ଷ୍ମୀ ମୋବାଇଲରୁ ଆଣିଥିଲୁ। ଆଉ ଆପଣମାନଙ୍କୁ ବି ଯଦି ଦରକାର, ୟାର ଭେରାଇଟିଜ୍ କଲର୍ ଅଛି, ହ୍ୱାଇଟ୍ ଅଛି, ବ୍ଲୁ ଅଛି, ପିଙ୍କ ଅଛି, ସବୁ ଏଇଠି ଆଭେଲେବୁଲ୍ ଅଛି। ଆପଣମାନଙ୍କୁ ଯାହାକୁ ଦରକାର ଏଇଠି ଏଇ ସପ୍କୁ ଆସିକି ଆପଣ କିଣିପାରିବେ, ବଢ଼ିଆ ରେଟ୍ରେ ଆପଣମାନଙ୍କୁ ମିଳିବ। ଏଇ ସପ୍ର ଲୋକେସନ୍ଟା ଅଛି ଶହୀଦ ନଗରରେ। ସୋ ଫୋନ୍ ଆଣି ସାରିଲା ପରେ ତାର ପ୍ରୋଟେକ୍ସନ୍ ତ ନିହାତି ଦରକାର। ତ ସେଇଥିପାଇଁ ଦେଇ ଏଇଠି ତାର କଭର୍ ଆଣ୍ଡ ପ୍ରୋଟେକ୍ଟ ଗ୍ଲାସ୍, ଯେଉଁଟା ଉପର ଗ୍ଲାସ୍, ଏଇଠି ସେ ପକେଇ ଦେଇକି ଏକାଥରକେ ନେଇକି ଯାଉଛି, ତାକି ତା ଫୋନ୍ ପୁରା ପ୍ରୋଟେକ୍ଟେଡ଼ ରହୁ। ଯାହା ହଉ କୁହ ପଛେ, ମାନେ ସବୁ କିଛି ପଳଉ, କିନ୍ତୁ ତାର ଫୋନ୍ଟା ପୁରା ଭଲସେ ରହୁ। ତାର 13 ବି ନୂଆ ଥିଲା, 14 ବି ନୂଆ ଥିଲା ଆଣ୍ଡ ଏବେ 16 ଆଉ ଗୋଟେ ଆଡ଼୍ ହେଇଯାଇଛି। ସେଇଟା ବି ସେ ଏକଦମ ଚକାଚକ କ୍ଲିନ୍ ରଖିବ, ପୁରା ଲାମିନେସନ୍ କରି ଗ୍ଲାସ୍ ପକେଇକି। ତା ଫୋନ୍ ହେଉଛି ତାର ଜୀବନ।
ବ୍ରେକଫାଷ୍ଟ, ସକାଳର ବ୍ରେକଫାଷ୍ଟ।
ବିନା ଖଟା ଆଉ ଇଏ। ସୋ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ସାରିକି ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଭେନ୍ୟୁ ଭିଜିଟ୍ ପାଇଁ, ଯେଉଁଟା ଆମର ଅପକମିଂ ଗୋଟେ ଇଭେଣ୍ଟ ଅଛି, ତ ତାର ଲୋକେସନ୍। ତ ଏଇଠି ଆମେ ଆସିକି ଭିଜିଟ୍ କରିଥିଲୁ ଆଣ୍ଡ ଦେଖିପାରୁଥିବେ ଏଇ ଲୋକେସନ୍ଟା କେତେ ବ୍ୟୁଟିଫୁଲ୍ ହେଇଛି ୟାର, ପୁରା ୱାଓ। ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଆସିକି ଏଇଠି ଆରାମସେ ପୁଲ୍ ପାର୍ଟି ପୁରା ଏନ୍ଜୟ କରିପାରିବେ, ପୁଲ୍ ଏନ୍ଜୟ କରିପାରିବେ। ଉପରେ ସେ କେତେ ସୁନ୍ଦର କଟେଜ୍ ହେଇଛି ଆପଣ ଦେଖିପାରୁଥିବେ। ତ ଏଇଠି ଆମର କାଲିର ଇଭେଣ୍ଟଟା ଅଛି, ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ଡେକୋରେସନ୍ କାହାର ହେଉଛି, କ'ଣ ହେଉଛି ଆଉ ଡେକୋରେସନ୍ର ଥିମ୍ କ'ଣ ଅଛି, ସବୁ ଜାଣିବା ପାଇଁ ଆପଣମାନେ ୱେଟ୍ କରିଥାନ୍ତୁ ମୋ ନେକ୍ସଟ ଭିଡ଼ିଓକୁ। ଫାଇନାଲି ଆପଣମାନେ ଦେଖିଲେ, ଏଇଠି ଆମେ ଆକ୍ଚୁଆଲି ଆସିଥିଲୁ, କାଲି ଗୋଟେ ଇଭେଣ୍ଟ ଅଛି, ତ ଏଇଠି ଆମେ ଭେନ୍ୟୁ ଭିଜିଟ୍ ପାଇଁ ଆସିଥିଲୁ ଆଣ୍ଡ ଦେଖି ଦେଇକି ଗଲୁ କି କେଉଁଠି କ'ଣ ଡେକୋରେସନ୍ ହେବ ଆଉ କେଉଁଠି କ'ଣ ରହିବ, ବ୍ୟାକଡ୍ରପ୍ କେଉଁଠି କ'ଣ ରହିବ। ତ ଦେଖି ସାରିଲା ପରେ ଏବେ ଚାଲନ୍ତୁ ଯିବା। ଏଇଟା ଗୋଟେ ନ୍ୟୁ ପ୍ଲେସ୍ ଥିଲା ଆଉ ବଢ଼ିଆ ଲୋକେସନ୍ ଅଛି, ଭିତରେ ଭଲ ଲୋକେସନ୍ ଅଛି। ତ ଫୁଲ୍ ଆପଣ କାଲି ଡେକୋରେସନ୍ଟି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଟିକେ ସେୟାର କରିବି। ସୋ ଫ୍ରେଣ୍ଡସ୍, ଆଉ ରିଟର୍ନ କଲା ବାଟରେ ଆକ୍ଚୁଆଲି ଘରକୁ ଆମେ ରିଟର୍ନ କରୁଥିଲୁ, ତ ଯେହେତୁ ଆଜି ମୋର ଓଷା, ତ ମୁଁ କିଛି ଖାଇବିନି, ବସ୍ ଶୋଷ ବହୁତ ଜୋରସେ ହେଉଛି। ଏ ତ ଯେଉଁ ରେଟ୍ରେ ଖରା ହେଉଛି, ବିଶ୍ୱାସ କରନ୍ତୁ ଖରା ଦିନରେ ବି ଏମିତି ଖରା ହେଉନଥିବ ଯେଉଁ ରେଟ୍ରେ ଖରା ହେଉଥାଏ। ସକାଳଟା ବର୍ଷା ହେଉଥିଲା, ପୁଣି ତାର ଷ୍ଟାର୍ଟ ହେଇଗଲା ଖରା ହେବା। ତ ଚାଲନ୍ତୁ ଟିକେ ଜୋକା କ୍ୟାଫେ ଆମେ ଆସିଛୁ, ତ ଏଇପଟେ ପାଖରେ ଥିଲୁ, ତ ଏଇଠିକି ପଳେଇ ଆସିଲୁ। ତେଣୁ ଟିକେ ଡ୍ରିଙ୍କସ୍ କ'ଣ ଟିକେ ସଫ୍ଟ ଡ୍ରିଙ୍କସ୍ ପିଇକି ଯିବା ଆଉ। Let's go.
ଗୋଟେ ମୋବାଇଲଟା ତଲ କର।
ସୋ ଆଜି ଏତେ ବଡ଼ ଦିନରେ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, ତ କୁଛ ମିଠା हो जाए। କଂଗ୍ରାଚୁଲେସନ୍ ୱାନ୍ସ ଅଗେନ୍ ବୁବୁ। ମୋତେ ଆକ୍ଚୁଆଲି ଟ୍ରିଟ୍ ଦେଉଛି, ଯେହେତୁ ମୋ ଫୋନ୍ ଆଣିଲା, ମୋତେ ଆଜି ସେ ଟ୍ରିଟ୍ ଦେଉଛି ନା। ମୋର ଓରିଓ ସେକ୍, ମୋର ଫେଭରେଟ୍ ଓରିଓ ସେକ୍। ତ ମୋର ଓରିଓ, ତାର କିଟକାଟ୍, ତାର ଭିତରେ ବ୍ରାଉନି ଫେଭରେଟ୍, ବଟ୍ ବ୍ରାଉନି ଏଠି ନାହିଁ। ପୁରା କହି କହି ଯାଉଛି। ଷ୍ଟେ ଟ୍ୟୁନ୍, ଦେଖାହବ ଆଉ ଘରକୁ ଗଲା ମୋତେ ଲାଗିବ ଅଧଘଣ୍ଟା 45 ମିନିଟ୍। ତ ଘରକୁ ଗଲା ପରେ ଦେଖାହବ, ତାପରେ କ'ଣ କରୁଛି କ'ଣ ନାହିଁ। ସେପର୍ଯ୍ୟନ୍ତ ପାଇଁ ଭିଡ଼ିଓ ଟିକେ ଦେଖୁଥାନ୍ତୁ।
କଣ ଘରେ ରେନିକୋଟ ପିନ୍ଧି କଣ କରୁଛୁ ତୁ? କଣ ଟ୍ରାଏ କରୁଛୁ?
ଏଇଟା କ'ଣ ପକେଟ୍ ରେନିକୋଟ୍?
ଦେଖୁନୁ ପୋଡ଼ା ବଢ଼ିଆ, ମାନେ ପର୍ସ ଫର୍ସରେ ପ୍ୟାକିଂ କରିକି ନେଇଯିବ ଟିକେ ଆଉ।
ବର୍ଷା ହେଲେ ସେଠି କାଢ଼ିକି ପିନ୍ଧିଦିଅ। ୱାନ୍ସ ୟୁଜ୍, ୱାନ୍ସ ୟୁଜ୍ ଟି।
ଭଲସେ କ୍ୟାରି କଲେ ସେଇ ପାଞ୍ଚ ଥର ୟୁଜ୍ କରିବ। ଦେଖେ, ପୁରା ଭାଙ୍ଗିଦେଲେ ଭାଙ୍ଗି
ରେନ୍ କାର୍ଡ଼ ହେଡ଼ିକି ଟିଏରେ ରେନକୋଟ୍।
ମାନେ ଯେମିତି ତାକୁ ସାଇଜ ରଖିପାରିବ, ମାନେ ଥରେ ୟୁଜ୍ କରିକି ଆଉ ଥରେ ଭାଙ୍ଗିକି ପିନ୍ଧି ପାରିବ। ତୋର ପିଙ୍କ କଲରଟା ଆଣିଲୁନି, ଧଳା କଲର ଆଣିଲୁ?
ନା।
ସେ warm good evening to all of you ସାଙ୍ଗମାନେ। ଆଉ ମୁଁ ଏବେ ଆକ୍ଚୁଆଲି ବାହାରି ଆସିଛି ଛୋଟିକୁ ଟ୍ୟୁସନ୍ରୁ ନେବା ପାଇଁ ଆଣ୍ଡ ମୁଁ ଏବେ ଯାଉଛି। ଆପଣମାନେ ଦେଖିପାରୁଥିବେ ରାସ୍ତା କେତେ ଧୂଆଁ। ଏଇଟା ଆକ୍ଚୁଆଲି ଧୂଆଁ ନା କୁହୁଡ଼ି, ମୁଁ ପୁରା ବି କନଫ୍ୟୁଜ୍, ଦେଖା ବି ଯାଉନି, ଏତେ ଧୂଆଁ ଅଛି। ମାନେ ଏଇଟା ପ୍ରଭାବ ଯେଉଁ ରେଟ୍ରେ ଆମେ ବାଣ ଫୁଟଉଛେ, ତ ତାର ଏଇଟା ପ୍ରଭାବ। ପୁରା ଏୟାର ପଲ୍ୟୁସନ୍ ହେଇଯାଇଛି, ପୁରା ସ୍ମୋକି ସ୍ମୋକି, ଯେମିତି ଲାଗୁଛି ମୁଁ କେଉଁ ବାହାରେ କେଉଁ ଦେଶକୁ ପଳେଇ ଆସିଛି, ଦାରିଙ୍ଗବାଡ଼ି ହେରିକା। ଆଣ୍ଡ ଭୋରୁ ଭୋରୁ ମୁଁ ଜଷ୍ଟ ଯାଉଛି, 5ଟା, 4:30, 5ଟା ଟାଇମ୍ରେ ମୁଁ ଜଷ୍ଟ ଯାଉଛି, ମାନେ ଏମିତି ମୋତେ ଲାଗୁଛି। ଏତେ ଏତେ ଫଗ୍ ଆଣ୍ଡ ଏତେ ସ୍ମୋକି ପୁରା ହେଇଯାଇଛି ଆଟମୋସ୍ଫିୟରଟା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ସାଇଡ଼୍ ଇଫେକ୍ଟ, ଆମେ ଯେଉଁ ରେଟ୍ରେ ବାଣ ଫୁଟଉଛେ ତାର ଏଇଟା ସାଇଡ଼୍ ଇଫେକ୍ଟ।
ଏଇ
ଏ ଏ
ଏ ଟୋକା, ଏ ଟୋକା, ଏ
ଫୁଟିଗଲା ସେଟା। ତ ଆଜି ହେଉଛି ସେକେଣ୍ଡ ଦିୱାଲି ଆଣ୍ଡ ସେକେଣ୍ଡ ଦିୱାଲିରେ
ରେଡି, ସେ ଗାଡିରେ ପଶିଲା ସାଉ।
ମାନେ ଏତେଟା ଫୁଟଉନାହାନ୍ତି, ଯେତିକି ଯାହା ଫୁଟଉଛନ୍ତି ଆଉ। କିନ୍ତୁ କାଲି ବହୁତ ପୁରା ଧୁମଧାମ ହେଇଥିଲା।
ତମେ ଫୁଟଉନ,
କ'ଣ ଦେବର୍ଜୀ କହିଲେ ଆସିଲେ ଫୁଟେଇବା, ଦେଖିଲା ବେଳକୁ ଦେବର୍ଜୀ ଗାୟବ, ଆମ ଫିକା ହେଇଗଲାଣି।
ଫଟଉନ।
ଏକୁଟିଆ ଫୁଟେଇବି କ'ଣ ମଜା?
କାଲି ମୋ ପୁଅ କହୁଛି, ରୁହ।
ତ ଚାଲନ୍ତୁ ଦେଖିବା ଦେବର୍ଜୀ ଆସିଲେ।
ଦେଇଛ।
ଦେବଜୀ ଆସିଲେ ଫୁଟେଇବା। ଦେବଜୀ କହିଲେ ଆସିଲେ ଭାଉଜ ଫୁଟେଇବା। କାଇଁ ମୁଁ ଅନେଇକି ବସିଛି, ସେ ଆସିଲେ ଫୁଟେଇବା। କ'ଣ କିଛି କେତେବେଳେ ଆସିବେ କ'ଣ ନାହିଁ ଦେଖାଯାଉ। ଆଉ ଆମର ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଘରେ ଥୋଇକି ଆଇଲେ। ଡୋଡୋ ଆମର ଆସିଲେ। ହାପି ଦିୱାଲି।
ହାପି ଦୀପାବଳି ଭାଉଜା।
ପୁରା ବିଜି ବିଜି ଲୋକ ହେଇଗଲାଣି ଆଉ।
କିଏ ବିଜି ଲୋକ? ଆମେ ବିଜି ଲୋକ।
ତମେ ବିଜି।
ବିଜି ଆମେ।
ଭଲ ଭଲ। ଲାଇଫରେ ଗୋଟେ କଥା, ଲାଇଫରେ ବିଜି ରୁହ, ଲାଇଫରେ ବିଜି ରୁହ, ପଇସା ଇନକମ୍ କର ଭାଇ। ପଇସା ଛଡ଼ା ଆଉ କିଛି କରନି। ପଇସା ପଛରେ ଗୋଡ଼ା, ତମ ପଛରେ ଲୋକ ଗୋଡ଼େଇବେ। ବହୁତ ଦିନ ପରେ ଡୋଡୋ ସହ ଦେଖା ନା। ଏବଂ ଏଇଟା କୋଉ ମିଶନ ଥିଲା ଓଇ? ଛୋଟଟା କୋଉ ମିଶନ ଥିଲା?
ଛୋଟଟା ଏଇଟା ମିଶନ ଅଫ୍ କୋଇଲା, ମିଶନ ଅଫ୍ କୋଇଲା। ଏଇଟା କେଜିଏଫ୍ ଚାଲିଛି, କେଜିଏଫ୍।
ସୋ ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣଙ୍କୁ କହିଲି ଡୋଡୋ ଆସିକି ବାଣ ଦେଇ ଦେଇକି ଗଲେ, ଦେବରାଜ ତାଙ୍କୁ ଯେଉଁ କହିଥିଲେ, ସେ ଆସିକି ଯେଉଁ ବାଣ ଦେଇ ଦେଇ ଗଲେ, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ କେତେ ଆଣିଛନ୍ତି, ଯେମିତି 4-5 ଦିନ ପୁରା ଏକଦମ ସେ ଫୁଟେଇବେ। ପୁରା ବସ୍ତାରେ ବସ୍ତାଏ ବାଣ। ଦେଖନ୍ତୁ ଏଇଠି ଏ ପୁରା ଫୁଲ୍ ମାଇ ଖାଇ ଖାଲି ଖାଲି ସର୍ଟ, ଖାଲି ସର୍ଟସ୍। ଏଡ଼େ ବଡ଼ ବସ୍ତା ପୁରା ଫୁଲ୍। ସୋ ବାଣ ଏତେ ଜୋରସେ ଫୁଟା ହେଲା ଯେ PCR ଆସିକି ଆମ କଲୋନୀରେ ଦେଖିପାରୁଥିବେ କିଏ। ସୋ ଫ୍ରେଣ୍ଡସ୍, ଆଉ ଏବେ ଆମେ ଟିକେ ବାହାରି ଗଲୁ ମାଙ୍କ କ'ଣ ମନ୍ଦିର ପାଖକୁ ଯିବା ପାଇଁ। ତ ସେଇଠୁ ଟିକେ ମୁଁ ସନ୍ତୋଷୀ ମାଙ୍କର ଖାଇବାଟା ନେଇକି ଆସିବି, ଆଉ କ'ଣ ଦେଇ କ'ଣ ଟିକେ ଖାଇଦେବ। ତ ଦିନଟା ଚାଲନ୍ତୁ ନେଇ ଆସିବା। ନେଇକି ଆସିଲା ପରେ ଖାଇବାଟା, ତାପରେ ଧୁମ୍ ବାଣ ଫୁଟେଇବା। ଆଉ ଚାଲ। ଏଇଠି ଏବେ ଟିକେ ଆଇଁଷ ଖାଇବା ରହିଗଲା, ତ ଚାଲନ୍ତୁ ସେ ଖାଇବା ନେଇକି ଆମେ ଯିବା ସେପଟକୁ। ତ ଚାଲନ୍ତୁ ପୁରୀ ଆଉ ତରକାରୀ ଖାଇ ଦେଇକି ଯିବା, ଆଉ ମେଘ ପାଇଁ ନେଇଯିବା ପାର୍ସଲ। ସୋ ଆଜି ଛୋଟୁ ପଳେଇ ଆସିଛି, ମୋ ଭାଇ ପଳେଇ ଆସିଛି। ତ ମୋ ଭାଇର ମୋର ଚାଲନ୍ତୁ ସର୍ଟସ୍ ଫୁଟେଇବା।
ଅଛି ରେ, ସେ ପ୍ୟାକେଟ ଅଛି। ଏଇଟା ବଢିଆ ସୁନ୍ଦର ଲାଗୁଛି।
କଣ?
ନାଇଁ ରେ, ଫାଟୁନି, ଛାଡ଼ୁନ ମାମା, ଛାଡ଼ୁନ, ଛାଡ଼ୁନ।
ଲଗେଇଲି।
बाकी है क्लाइमैक्स मेरा। माशाल्लाह, दिल गार्डन गार्डन हो गया माशाल्लाह। क्या करती हो? ये कुदरत का कयामत है। अभी तो माशाल्लाह स्टार्ट हुआ है।
କ୍ଲଚରେ ପଡ଼ିଲେ ମଧ୍ୟ ରଖିବନି।
सुभान अल्लाह।
ଗୋଟେ ଭିଡ଼ିଓ କରିଥାନ୍ତୁ, ଲାଇନ୍ଟା ପଳେଇଲା ଆଉ।
मुस्लिम हो गया चाचा। चाचा जान, हमारे चाचा जान कहते थे सब।
ରେଡି।
ମୁଁ ଆଜି ଏତେ ବାଣ ଫୁଟେଇଥିବାରୁ ଭାରି ଖୁସି ହେଲି। ମତେ ଆଗାମୀ ଅଧ୍ୟାୟରେ ଆପଣ ଦେଖିବେ, ଆର ବର୍ଷ ମୁଁ ବହୁତ ଆଣିଥିଲି ବାଣ। ଆମ ଘରେ ବସି ବାଣ ଫୁଟେଇଛି। ଦେଖନ୍ତୁ, ଏଇ ଯୋଉ ଧୂଆଁଟା କରିଛି ମୁଁ, ଏଇ ଧୂଆଁ ଭିତରେ ମୁଁ ଥିଲି, ଏବେ ଆସିଛି ବାହାରକୁ।
ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି କି ମୁଁ ଦେଖିଲି କି ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦେଇଛନ୍ତି, ଆଉ ମୁଁ ଯେତିକି ମୋ ଗୁଣ୍ଡୁକୁ ମିସ୍ କରୁଛି, ଆପଣମାନେ ବି ସେତିକି ମିସ୍ କରୁଛନ୍ତି। Thank you କି ଏତେ ସପୋର୍ଟ କରୁଛନ୍ତି। ଆଉ ବହୁତ ସାରା ହେଟର୍ସ ବି ଅଛନ୍ତି, ତାଙ୍କ କମେଣ୍ଟସ୍ ତ ପୁରା ମାଶାଲା କମେଣ୍ଟସ୍ ଦେଉଛନ୍ତି। ଆଉ କ'ଣ କହିବି, ହେଟର୍ସ ମାନେ ବି ହେଟ୍ସ କରୁଛନ୍ତି ଆଉ ସପୋର୍ଟର୍ସ ମାନେ ବି ସପୋର୍ଟ କରୁଛନ୍ତି। ଯେଉଁମାନେ ମୋର ସପୋର୍ଟର୍ସ, ସେମିତି ସପୋର୍ଟ କରିଚାଲନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଦେଖେଇକି ମୁଁ ସେଇଟା ମୁଁ ଆପଣଙ୍କୁ କହୁ କହୁକା ମୋ ଇମୋସନ୍ସ ବାହାରି ଯାଇଥିଲା, ତ ସେଇଥିପାଇଁ ମୁଁ କାନ୍ଦି ଦେଇଥିଲି। ମୁଁ ଦେଖେଇକି କାନ୍ଦିନି। ଆଉ ସେଇଟା ମୋ ଗୁଣ୍ଡୁ ବିଷୟରେ ମୁଁ କହୁଥିଲି ଆପଣମାନଙ୍କୁ ଗୋଟେ ଜିନିଷ, ଯେହେତୁ ଆପଣମାନେ ମୋ ୟୁଟ୍ୟୁବ୍ର ଗୋଟେ ଛୋଟ ଫ୍ୟାମିଲି, 51Kର ଫ୍ୟାମିଲି, ତ ସେଇଥିପାଇଁ ମୁଁ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଥିଲି। ତ ସେଇଥିପାଇଁ ହିଁ ମାନେ କରୁ କରୁକା ଯେମିତି କ'ଣ ନିଜ ଲୋକଙ୍କୁ ସେୟାର କଲେ ଜିନିଷଟା କ'ଣ କୋହଟା ବାହାରି ଆସେ, ତ ସେଇଟା ମୋର ବାହାରି ଆସିଥିଲା ଆପଣମାନଙ୍କ ମଝିରେ, because କାଲି ମୁଁ ବହୁତ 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 ମିସ୍ କରୁଥିଲି ଗୁଣ୍ଡୁକୁ। ତ ସେ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ତ ମୋର ଇମୋସନ୍ସ ବାହାରି ଆସିଥିଲା, ତ ସେଇ ଜିନିଷଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ମୁଁ ଯେଉଁ କହୁଛନ୍ତି କି ଭ୍ୟୁ ଆଉ କଣ୍ଟେଣ୍ଟ ପାଇଁ ମୁଁ କାନ୍ଦି ନାହିଁ, ଟିଲ୍ ନାଓ ବି, ମାନେ ଷ୍ଟିଲ୍ ନାଓ, ମାନେ ଆଜି ମୋର 50K journey, 50K journey ଭିତରେ ମୁଁ ମୋର ଭିଡ଼ିଓର କଣ୍ଟେଣ୍ଟ ଆଣ୍ଡ ଭ୍ୟୁ ପାଇଁ କେବେ ବି ମୁଁ କାନ୍ଦିନି। ଇମୋସନ୍ସ ଅଛି ଭିତରେ ଦେଖେଇଛି, ଆଉ ମୋ ଇମୋସନ୍ସ ରିଅଲ୍, ଫେକ୍ ନୁହଁ। ଆପଣମାନଙ୍କୁ ଏଇଟା କହିଦେଲି। ଆଉ କଣ୍ଟେଣ୍ଟ ପାଇଁ ତ ଜମା ବି ମୁଁ ଏମିତି କରିନି, ନର୍ମାଲି ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିଥିଲି ଆଣ୍ଡ ସେଇଟା ବାହାରିଗଲା। ହଉ, ଏମିତି ସପୋର୍ଟର୍ସ ମାନେ ସପୋର୍ଟ କରନ୍ତୁ, ଏମିତି ହେଟର୍ସ ମାନେ ମୋତେ ହେଟ୍ କରନ୍ତୁ, ଆଉ ଏମିତି ମୁଁ ଆଗକୁ ବଢ଼ି ଚାଲେ। ଆଉ ଏତିକି ଆପଣମାନଙ୍କ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଏମିତି ଆପଣମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହୁ, ଆଉ ମୋ ଗୁଣ୍ଡୁ ପଳେଇ ଆସୁ, ଆଣ୍ଡ ମୋ ଗୁଣ୍ଡୁ ଆସିଲା ପରେ ମିଶିକି ଆମେ ମାର୍କେଟ ଘାଣ୍ଟୁ। କେଉଁମାନେ ଏଗ୍ରି ମୋ କଥାରେ, ସେମାନେ ପ୍ଲିଜ୍ କମେଣ୍ଟରେ ମୋତେ ପିନ୍ କରନ୍ତୁ କି ଦିଦି ମୁଁ ଆପଣଙ୍କ କଥାରେ ଏଗ୍ରି।
ଏଠି ଥୋଉନ। ଏ ମା, ଏଠି କଣ?
ହାପି ଦିୱାଲି ଦେଇ, happy
ଦେଇ, ହାପି ଦିୱାଲି। ଦେଇ, ଗୋଡ଼ ଉପରୁ ଫୋପଡ଼ା।
କୁଆଡେ ଗଲା ବା?
Happy Diwali, happy Diwali,
ଏ ପାଗିଳି ମାନେ ଯା ଶୋଇବ ଯା।
ଏ ମା, ଜାଣିଛ, ୟା ଭିତରୁ ଗୋଡି ଗୁଡା ବାହାର କରିକି ଆଉ ଗୋଟେ ପେପର ପକେଇ Sellotape ମାରିଦେଲେ।
happy Diwali. So finally friends, ଆପଣମାନେ ଦେଖିଲେ ଆଜିର ଭିଡ଼ିଓଟିକି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ
ଖାଲି ବାଣ ଭିଡ଼ିଓଟା ଭଲ ଲାଗିଛି।
ଆଜି ବି ଆକୁ ଗୋଟେ ଜିନିଷ ମିଳିଛି ହେଲା, ଆଜି ଗୋଟେ ଜିନିଷ ଆଣିଛି, New phone 16।
କଣ କଣ? Congrats.
ନାଇଁ, ତୁ ଖାଇଛୁ ନା ଖାଇନୁ?
iPhone 16 Pro Max.
Yes.
ଆଁ,
ନା ଲୋ।
ଖାଇନି, ଖାଇନି।
ନାଇଁ, ତୁ ଖାଇଛୁ ନା ଖାଇନୁ?
ହେ, କିଏ?
ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓଟି, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ like and share and subscribe କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
11:45।
ଆଉ ବାଗୁଲାକୁ ଟିକେ ଲାଇକ୍ କରନ୍ତୁ।
ଦେଖା ହବ ଆଉ ଗୋଟେ ନ୍ୟୁ ଆଣ୍ଡ
ବାଗୁଲାକୁ ଟିକେ ଲାଇକ୍।
ହଁ, ବାଗୁଲାକୁ ଟିକେ ଲାଇକ୍ କରନ୍ତୁ। ବାଗୁଲା
ବାଗୁଲା କଣ ଟିକେ
କହିଲେ ଟିକେ କ'ଣ କହୁଛ?
ଭଲ ନାଁଟା ବାଗୁ ଲାଗେ।
କଣ କହିବି? କଣ କହିବି?
କହୁନ କଣ ଭଲ କୁହ ଟିକେ।
ସୁଅଞ୍ଜଳି ମହାନ୍ତି।
ଏ।
ସୁଆଞ୍ଜଳି ମହାନ୍ତି ଯେ ଯୋଉ କିଛି ଗୋଟେ କୁହ, ମୋ ଚ୍ୟାନେଲ ପାଇଁ କିଛି ଗୋଟେ କୁହ।
ତମେ ଟିକେ କହୁନ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଭାଉଜଙ୍କ ଚ୍ୟାନେଲ।
ଜୋରେ, ଭଲ୍ୟୁମ୍ ଶୁଭୁନଥିବ ତାଙ୍କୁ।
ଭାଉଜଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ନ ଦେଖିକି ଯାଆନ୍ତୁନି।
ନ ଦେଖିକି ଯାଆନ୍ତୁନି ହେଲା। ଦେଖା ହବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ ଆଜି ପାଇଁ ମୋ ଗପଟି ସରିଲା, ଫୁଲ ଗଛରେ ମଲା। ଦେଖା ହବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ। ସମସ୍ତେ ଭଲରେ ଥାଆନ୍ତୁ, ଠାକୁର ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। Tata, bye, love you, thanks for watching guys.
11:30।